Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 3 ଏ ନେଲ୍ ର ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ମୁଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓର ଲିଙ୍କ୍ ଆଉ ଲେସନ୍ 1 ଆଉ 2 ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଏବେ ଆମେ ସିଜନ୍ 2ର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ବା ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ଏଠାରେ ଅଛି comprehensions activities A MCQs, choose the correct alternatives। ମାନେ ଏଠାରେ କିଛି ଚୟନମୂଳକ ପ୍ରଶ୍ନ ଅଛି, ସେଇ ଭିତରୁ ଯେଉଁଟା ଠିକ୍ ଆମେ ତାକୁ ବାଛିକି ଏଇ ଖାଲି ଘରେ ଲେଖିବା। ଦେଖ, ଆଇର ଅଛି the shoe was lost for the want of a dash. A horse, B rider, C battle, D nail. Answer କ'ଣ ହେବ? ଡି ନେଲ୍। ମାନେ କହିଛି କି ଘୋଡ଼ା ନାଲଟି କାହା ପାଇଁ ହଜିଗଲା, କାହିଁକି ହଜିଗଲା? ନେଲ୍ ପାଇଁ। Bit 2, the horse was lost for the want of a dash. A rider, B nail, C shoe, D battle. Horse ପାଇଁ, ଘୋଡ଼ା ପାଇଁ କିଏ ହଜିଗଲା? ଆନ୍ସର, ଘୋଡ଼ା କାହା ପାଇଁ ହଜିଗଲା? କାହା ପାଇଁ ହଜିଗଲା? ସୁ, ସେଇ ଘୋଡ଼ା ନାଲ ପାଇଁ। ତାହେଲେ କ'ଣ ହେବ ଆନ୍ସର? ସି। ଏଠି ଲେଖିବା shoe. Bit 3, for the want of a battle the dash was lost. A rider, B horse, C shoe, D kingdom. ଗୋଟେ ଯୁଦ୍ଧ ପାଇଁ କିଏ ହାରିଗଲା? ଆନ୍ସର ଡି କିଙ୍ଗଡମ୍, ଗୋଟେ ରାଜ୍ୟ ହାରିଗଲା। Bit 4, all were lost only for a dash. ସମସ୍ତେ କାହା ପାଇଁ ମାନେ କି ହଜିଗଲେ ବା ହାରିଗଲେ? A horse, B horse shoe nail, C nail, D shoe. Answer B horse, shoe, nail. Bit 5, which of the following two go together? Tick the right one. A nail and horse, B nail and rider, C rider and kingdom, D horse and rider. Answer D horse and rider. ତାପରେ ଦେଖ B, match the items in column A with the items in column B and write them on the lines given. The first one is done for you. ଦେଖ, ଏଠି ଦୁଇଟି ଅଛି ଏ ବି, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଦେଖ, ଏକରେ ଅଛି for want of the battle, B the kingdom was lost. ମାନେ ଗୋଟେ ଯୁଦ୍ଧ ପାଇଁ କ'ଣ ଗୋଟେ ରାଜ୍ୟ ହାରିଗଲେ, ଗୋଟେ ରାଜ୍ୟ ହାରିଗଲା। ସେପରି ଟୁରେ ଅଛି for want of the horse. Answer କୋଉଟା ହେବ? ଆନ୍ସର ହେଲା A, the rider was lost. ଥ୍ରୀରେ ଅଛି for want of a nail. Answer କୋଉଟା ହେବ? Answer the shoe was lost. 4, for want of the rider କୋଉଟା ହେବ? The battle was lost. 5, for want of the shoe the horse was lost. ଦେଖ, ଏଠି ଅଛି for want of the battle the kingdom was lost. ସେମିତି ଆମେ ଯେଉଁ ଗାର ଟାଣିଲେ ତାକୁ ଆମେ ଏଠାରେ ଲେଖିଦେବା। ତାହେଲେ ବିଟ୍ 2ରେ କ'ଣ ହେବ? For want of the horse the rider was lost. Bit 3 ରେ for want of a nail the shoe was lost. Bit 4 ରେ କ'ଣ ହେବ? For want of the rider the battle was lost. ଆଉ ବିଟ୍ 5 ରେ ହେବ for want of the shoe The horse was lost. ମାନେ ଏଠାରେ କାହା ପାଇଁ କିଏ ହଜିଗଲା ବା ହାରିଗଲା ସେଇ ସବୁ ଅଛି। ଯେମିତିକି କ'ଣ ନା ଗୋଟେ ଯୁଦ୍ଧ ପାଇଁ ଗୋଟେ ରାଜ୍ୟ ହାରିଗଲା, ତାପରେ ଗୋଟେ ହର୍ସ ପାଇଁ ଗୋଟେ ବା ଗୋଟେ ଘୋଡ଼ା ପାଇଁ ଗୋଟେ ଘୋଡ଼ା ଚାଳକ ହଜିଗଲା, ତାପରେ ଗୋଟେ ସାମାନ୍ୟ ଲୁହା କଣ୍ଟା ପାଇଁ ଘୋଡ଼ାର ନାଲ ହଜିଗଲା, ଆଉ ଗୋଟେ ଘୋଡ଼ା ଚାଳକ ପାଇଁ ଗୋଟେ କ'ଣ ଯୁଦ୍ଧ ହାରିଗଲେ, ଯୁଦ୍ଧ ହେଇଥିଲା ହାରିଗଲେ, ଆଉ ଗୋଟେ ସେଇ ଘୋଡ଼ାର ଗୋଟେ ନାଲ ପାଇଁ ଗୋଟେ ଘୋଡ଼ା ହିଁ ହଜିଗଲା। ଏଇଟା ଅଛି ସବୁ କ'ଣ ପାଇଁ କାହା ପାଇଁ କିଏ ହଜିଗଲା ବା ହାରିଗଲେ ସେଇଟା ଲେଖା ହେଇଛି। ତାପରେ season 3, listening. Your teacher will read aloud the poem. ତମ ଶିକ୍ଷକ ଉଚ୍ଚ ସ୍ୱରରେ କବିତାଟି ପଢ଼ିବେ। You listen to him and her. ତମେମାନେ ତାକୁ ଶୁଣିବ। And fill in the gaps. ଆଉ ତଳ ଖାଲି କୋଠରୀ ଗୁଡ଼ିକ ପୂରଣ କରିବ କହିଲା। ତାହେଲେ ଦେଖ କ'ଣ ଅଛି। For the want of a nail the shoe was କ'ଣ ହେବ ଏଠି? ଲଷ୍ଟ। କବିତାଟି ଭଲ ଭାବରେ ମନେ ରଖିଥିଲେ ଏଇଟା ଆରାମରେ ପୂରଣ ହେଇଯିବ। For the want of shoe the horse was lost. For the want of a horse the dash was lost. The rider was lost. ତାପରେ ଦେଖ season 4, vocabulary. A, list the 6 most important words in the poem. The first and the last are done for you. ତାହେଲେ କବିତାଟିରେ ଯେଉଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ଶବ୍ଦ ଅଛି ସେଇଗୁଡ଼ିକ ଲେଖ କହିଲା। ଆଉ କ'ଣ ନା ପ୍ରଥମଟି ଆଉ ଶେଷଟି ଆମ ପାଇଁ ଦେଇ ଦିଆଗଲା। ଦେଖ ପ୍ରଥମରେ ଯେମିତି ନେଲ୍, ସେମିତି ଆଉ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ କ'ଣ? ନେଲ୍ ପରି ଆଉ ହେବ ସୁ, ତାପରେ ହେବ ହର୍ସ, ତାପରେ ରାଇଡର। ମାନେ ଯେଉଁ ସବୁ ମାନେ ହଜି ଯାଇଛନ୍ତି ବା ହାରି ଯାଇଛନ୍ତି ସେଇ ସବୁ ଲେଖିବା ଆମେ। ରାଇଡର, ତାପରେ ଆଉ କ'ଣ ହେବ? ବ୍ୟାଟେଲ, ବ୍ୟାଟେଲ ମାନେ ଯୁଦ୍ଧ। ଆଉ ଶେଷଟି ଅଛି କିଙ୍ଗଡମ୍। ହେଇଗଲା। ତାପରେ ବିରେ ଦେଖ, complete the chain using words from the poem. Two are done for you. ମାନେ ଏଠାରେ ଗୋଟେ ଚେନ୍ ଡ୍ରିଲ୍ ପରି ଗୋଟେ ଦିଆଯାଇଛି, ୱାର୍ଡ ସବୁ ଦିଆଯାଇଛି ପଏମ୍ର, ସେଇଟାକୁ ପୂରଣ କର କହିଲା। ଦୁଇଟି ଅଛି ଆମ ପାଇଁ। ଆଉ କ'ଣ ହେବ? ଯେମିତି ନେଲ୍, ସୁ, ତାପରେ କ'ଣ ହେବ? ହର୍ସ, ତାପରେ ହେବ ରାଇଡର, ତାପରେ ବ୍ୟାଟେଲ, ତାପରେ kingdom. 6, uses. Look at the following sentence. ତଳ ଅନୁଚ୍ଛେଦଟିକୁ ଦେଖ। Someone lost the shoe. It can be written as the shoe was lost. ମାନେ କହିଛି someone ମାନେ କେହି ତାଙ୍କର କ'ଣ ନା ସୁଟିକୁ ହରେଇ ଦେଇଛନ୍ତି ବା ହଜେଇ ଦେଇଛନ୍ତି, ତାକୁ ଲେଖାଗଲା the shoe was lost. Here shoe is more important than who lost it. ମାନେ ଏଠାରେ ସୁ ଶବ୍ଦଟି ବହୁତ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ। Now rewrite the following sentence in the same way. ଏହିପରି ଭାବରେ ଆମେ ତଳର ଯେଉଁ ଅଛି ତାକୁ ଲେଖିବା। Begin each sentence with the word underlined. One is done for you. ଯେଉଁଟା ଅଣ୍ଡରଲାଇନ୍ ଅଛି ତାକୁ ଲଗେଇକି ଆମେ ଲେଖିବା ସବୁଠି। ଦେଖ ବିଟ୍ ଆଇରେ ଗୋଟେ ଦିଆଯାଇଛି someone lost the book. ଏଠି ଦ ବୁକ୍ ତଳେ ଅଣ୍ଡରଲାଇନ୍ ଅଛି, ମାନେ ଏଠି କ'ଣ ଲେଖିବା? The book was lost. ସେମିତି ବିଟ୍ ଟୁରେ some people lost the match. ତ ଏଠି କ'ଣ ହେବ ନା the match was lost. କ'ଣ ଲେଖିବା? ଯାହା ତଳେ ଅଣ୍ଡରଲାଇନ୍ ଅଛି ବା ଗାର ଅଛି ତାକୁ ଲଗେଇକି ଲେଖିବା the match was lost. Bit 3ରେ ଅଛି someone lost the horse. Answer the horse was lost. Bit 4, someone lost the pen. Answer the pen was lost. ଅତ୍ୟନ୍ତ ସହଜ ଅଛି। ତାପରେ ଦେଖ season 5, 7, writing. A. Write a poem using chain sentence based on the poem you have already read. Two lines are done for you. ତାହେଲେ ଏଠାରେ ଦୁଇ ଲାଇନ୍ ଦିଆହେଇଛି। ଆମେ ଆଗରୁ ଯେଉଁ ପଏମ୍ଟି ପଢ଼ିଛେ ସେଇଟା ହିଁ ଦିଆହେଇଛି, ଟିକେ ଖାଲି ଓଲଟା କରିକି ଦିଆହେଇଛି ସେଣ୍ଟେନ୍ସ ଗୁଡ଼ିକ। ତାକୁ ଆମେ ପଢ଼ିକି ମାନେ ଲେଖିବା ସେହିପରି ଭାବରେ। ତାହେଲେ ଦେଖ, ମୁଁ ଏଠାରେ ଲେଖିଦେଇଛି କ'ଣ ଅଛି ନା, For want of a battle the kingdom was lost. For the want of a rider the battle was lost. For the want of a horse the rider was lost. For the want of a shoe the horse was lost. For the want of a nail the shoe was lost. ତାହେଲେ ଏଠାରେ କ'ଣ କହିଛି ନା, ଗୋଟେ ଯୁଦ୍ଧ ପାଇଁ ଗୋଟେ ରାଜ୍ୟ ହାରିଗଲା। ତାପରେ କ'ଣ, ଗୋଟେ ଘୋଡ଼ା ଚାଳକ ପାଇଁ କ'ଣ ହେଲା ନା ଗୋଟେ ଯୁଦ୍ଧ ହାରିଗଲେ। ତାପରେ ଗୋଟେ ଘୋଡ଼ା ପାଇଁ ଗୋଟେ ଘୋଡ଼ା ଚାଳକ ହଜିଗଲା। ତାପରେ ଗୋଟେ ଘୋଡ଼ା ନାଲ ପାଇଁ ଗୋଟେ ଘୋଡ଼ା ହଜିଗଲା। ଆଉ ଶେଷରେ ଗୋଟେ ସାମାନ୍ୟ ଲୁହା କଣ୍ଟା ପାଇଁ ଗୋଟେ ଘୋଡ଼ା ନାଲ ହଜିଗଲା। ତାହେଲେ ସବୁ କାହା ପାଇଁ ହେଲା? ଏଇ ସାମାନ୍ୟ ଲୁହା କଣ୍ଟା ପାଇଁ। ଏଇ ପଏମଟିକୁ ଟିକେ ଖାଲି ଓଲଟା କରିକି ଲେଖିବା ପାଇଁ କହିଛି। ତାହେଲେ ଆମେ ଏପରି ଭାବରେ ସୁନ୍ଦର ସୁନ୍ଦର କରିକି ତମେମାନେ ଲେଖିନେବ। ତାପରେ ଦେଖ, season 6 B, write answer to the question given below. ତଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ଉତ୍ତର ଲେଖ କହିଲା। ବିଟ୍ ଆଇରେ ଅଛି, What was lost for the want of a nail? ତାହେଲେ ଗୋଟିଏ ଲୁହା କଣ୍ଟା ପାଇଁ କ'ଣ ହଜିଗଲା? Answer, the shoe was lost for the want of a nail. ଗୋଟେ ଲୁହା କଣ୍ଟାକୁ ପାଇବାକୁ ଯାଇ ଘୋଡ଼ା ନାଲ ହଜିଗଲା। Bit 2, what was lost for the want of a horse? କାହା ପାଇଁ ଗୋଟେ ଘୋଡ଼ା ହଜିଗଲା ବା ଗୋଟେ ଘୋଡ଼ା ପାଇଁ କ'ଣ ହଜିଗଲା? Answer, the rider was lost for the want of a horse. ଗୋଟେ ଘୋଡ଼ାକୁ ପାଇବାକୁ ଯାଇ ଗୋଟେ ଘୋଡ଼ା ଚାଳକଟିଏ ହଜିଗଲା। Bit 3, what was lost for the want of a battle? ଗୋଟେ ଯୁଦ୍ଧ ପାଇଁ ଗୋଟେ କ'ଣ ହଜିଗଲା ବା ହାରିଗଲେ? Answer, the kingdom was lost for the want of a battle. ଗୋଟେ ଯୁଦ୍ଧ ପାଇଁ ଗୋଟେ ରାଜ୍ୟ ହାରିଗଲା। Bit 4, why was the rider lost? ଘୋଡ଼ା ଚାଳକଟି କାହିଁକି ହଜିଗଲା? Answer, the rider was lost for the want of a horse. ଗୋଟେ ଘୋଡ଼ା ପାଇଁ ଗୋଟେ ଘୋଡ଼ା ଚାଳକ ହଜିଗଲା। Bit 5, why was the kingdom lost? ଗୋଟେ ରାଜ୍ୟ କାହିଁକି ହାରିଗଲା? Answer, the kingdom was lost for the want of a battle. ଗୋଟେ ଯୁଦ୍ଧ ପାଇଁ ଗୋଟେ ରାଜ୍ୟ ହାରିଗଲା। ତାହେଲେ ଏ ନେଲ୍ର ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି।
ଆମେ ନେକ୍ସଟ ଭିଡ଼ିଓରେ follow up lesson "My Story Is Sad" ଏଇ ଚାପ୍ଟରଟି କରିବା, ଡିସ୍କସନ୍ କରିବା ଓଡ଼ିଆରେ, ତାର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଆଜି ପାଇଁ ଏତିକି। Thanks for watching my video.